ସମସ୍ତଙ୍କୁ ମୋର ଜୁହାର। ତ ମୁଁ ଆଜି ଆସିଛି, ଆମେ ନାଇଁ ଦୁଇ ଜଣ ଆସିଛୁ, ଦୁଇ ଜଣ ଆମର ଅବି ତାଙ୍କ ସାଙ୍ଗରେ ଆସିଛୁ। ଆମେ ବାଲିଗୁଡ଼ା ତୁମୁଡ଼ିବନ୍ଧ ସବୁ କ୍ରସ୍ କଲୁଣି। ଆମେ ଭାଇ ବେଲଘର ଦେଇକି ଯାଉଛୁ ଲାଞ୍ଜିଗଡ଼, ଯେଉଁଟାକି ଆମର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଲୋକ, ଯେତେ ବି କନ୍ଧ ସମ୍ପ୍ରଦାୟ ଲୋକ ଆମର ନିୟମ ରଜାକୁ ପୂଜା କରୁଛନ୍ତି। ଯାଉଛୁ, ତାପରେ ସେଠରୁ କଲଚର୍ କେମିତି, ତାପରେ ସେମିତି କେମିତି କ'ଣ ପୂଜା କରୁଛନ୍ତି, ସେମାନଙ୍କର ରୂଢ଼ି ପ୍ରଥା କେମିତି କ'ଣ ଅଛି ସବୁ ଦେଖିବୁ।
ତ ଭାଇ ଯାଉ ଯାଉ ରାତି ହେଇଗଲା, ତ 7ଟା ଅଧେ ହେଇଗଲାଣି। ତ ଦେଖିପାରୁଥିବେ ସେ ବେଦାନ୍ତ କମ୍ପାନୀର ଲାଇଟ୍ ଯାକ ଜଳୁଛି। ଆଉ ଆଜ୍ଞାକୁ ଜଣକୁ ଆମେ କଣ୍ଟାକ୍ଟ କରୁଛୁ, ତାଙ୍କେ ଆମକୁ ବାଟରେ ନେଇ ଆସିବେ। ତ ଦେଖିପାରୁଥିବେ ଏଇ ଇଜିରୁପା ଗାଁକୁ ଯିବା ରାସ୍ତା। ତ ଲାଗୁନି ତ ଏବେ ସେ ପର୍ବତ ଉପରକୁ ଯିବୁ।
ଭାଇ ପୁରା କଷ୍ଟ ମଷ୍ଟ ଯାଉଛୁ। ଆଉ ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜି ଦ୍ୱିତୀୟ ଦିନର ବ୍ଲଗ୍। କାଲି ଭାଇ ଆସି ଏଠୁକୁ ପହଞ୍ଚିଲା ବେଳକୁ ଆମର 8ଟା ଅଧେ କ'ଣ ହେଇଗଲା। ଆଉ ଏଠୁ ଇଜିରୁପା ଗାଁ କହିବେ, ସେ ଗାଁରେ ଆଉ ଛାଡ଼ିଲେ ନାହିଁ, ଉପରକୁ ଯାଅନି, ଭଲ ଅଛି ମନ୍ଦ ଅଛି, ପୁରା ଘାଟି ଉପରକୁ ଯିବାକୁ ହେବ, ତ ହାତୀ ଫାତି ବି କ'ଣ ଥାଇପାରେ ବୋଲି କହିଲେ। ଆଉ ଆମେ ବେଲଘର ଗଲୁ, ଆମର ଶିବରାମ ଭାଇ ସାଙ୍ଗେ ଧରିକି ଗଲୁ। ଆଉ ଏମିତି ହେଇକି ଆସିଛୁ ଭାଇ। ଇଆଡ଼େ ପାଣି ଟିକେ ସର୍ଟ ଅଛି। ଏଇଟା ଦେଖିପାରୁଥିବେ ଛୋଟଟା ନାଳ ଗୋଟେ ଅଛି, ନାଳ କହୁଛୁ ହଁ, ଏଇଠୁ ପାଣି ଆସୁଛି। ପୁଣି କହିଲେ ସେ ଗାଁରେ ଆଉ ଗାଧୋଇବା ପାଇଁ ଟିକେ ଏତେ ସୁବିଧା ନାହିଁ। ଏଠୁକୁ ଆଇଲୁ, ତଥାପି ଦେଖିବୁ କେମିତି ଗାଧେଇକି ପଳେଇବୁ। ଆଉ ଏଇ ଜାଗା ଭାଇ ଖାଲି ହାତୀ ଏରିଆ, ହାତୀ ବହୁତ ଏଇଠି ଏଇ ଜାଗାରେ ରହୁଛନ୍ତି। ମଝିରେ ଆସିଥିଲେ ପରଦିନ ବୋଲିକି ବାପା ଏମିତି କହୁଥିଲେ, ତ ସେଠିକୁ ଯିବା। ଆହୁରି ଆମେ ଗାଧେଇ ଫାଧେଇ ସରେଇବୁ। ଆଉ ଉପରକୁ ଚଢିବୁ, ଗୋଟେ ପ୍ରୋଗ୍ରାମ୍ ହେଉଛି। ଭାଇ ଆମେ ଯାଇଥିଲୁ ସିଆଡ଼କୁ, ଆହୁରି ଦେଖିପାରୁଥିବେ ସିଆଡ଼େ ଗାଁ ଅଛି। ଏଠି ଦେଖନ୍ତୁ ଗୋଟେ ଗାଁ ଅଛି, ମାନେ ବେଶୀ ନାହିଁ, ଚାରିଟା ନା ପାଞ୍ଚଟା ଘର ଗୋଟେ ଅଛି। ଏଟା ଇଜିରୁପା ବୋଲି କୁହନ୍ତି। ଦୁଇଟା ନାହିଁ, ମୋ ଦୁଇଟା ନାହିଁ, ଇଆଡ଼େ ଚାରିଟା ପାଞ୍ଚଟା ଅଛି। ତ ସବୁ ଚାରିପଟେ ଭାଇ ପୁରା ଜଙ୍ଗଲରେ ଘେରି ହେଇଛି। ଖାଲି ମଝିରେ ଗୋଟେ ଟିକେ ପ୍ଲେନ୍ ହେଇଛି, ସେ ଲୋକ ରହୁଛନ୍ତି। ଆଉ ଏପଟେ ବହୁତ ଚାଷ କରୁଛନ୍ତି ଭାଇ। ଏଠୁ ପାଣି ଆସୁଛି ନା, ଛୋଟ କେନାଲ କଲେ ଭଲ ହୁଅନ୍ତା ସରକାରଙ୍କ ଥ୍ରୋରୁ। କିଛି ସୁବିଧା ଏମିତି କିଛି ନାହିଁ, ଖାଲି ଘର ଯାକ ଅଛି, ନିଜେ ବନେଇଛନ୍ତି। ଆହୁରି କରେଣ୍ଟର ବି ଏମିତି ସୁବିଧା ନାହିଁ, କିଛି ନାହିଁ ଭାଇ, ଏମିତି ରହୁଛନ୍ତି। ଆହୁରି ହାତୀ ଯାକ କେମିତି ଆସୁଛନ୍ତି, ଏଠି ସବୁ ଧାନ ସବୁ ନଷ୍ଟ କରିଦେଇଛନ୍ତି, ସେଇଟା ଦେଖିବି ଆପଣମାନଙ୍କୁ। ତ ଇଆଡ଼େ ଛାଡ଼ିଲେ ସିଆଡ଼େ ଯିଏ ଚାଷ କରୁଛି ତା ପାଇଁ, ଆର୍ ଇଆଡ଼େ ଛାଡ଼ିଲେ ସିଆଡ଼େ ଯିଏ ଚାଷ କରୁଛି ସେମାନଙ୍କ ପାଇଁ। ଯାଉଛୁ ରେ ବାବୁ, ଏଇଟା ନିଆଁ କ'ଣ ପାଇଁ ଧରୁଛୁ ଯେ? ଓ ଥଣ୍ଡା ଲାଗୁଛି ବୋଲେ ନିଆଁ ଧରିକି ବୁଲୁଛୁ। ଡବା କୁଆଡ଼େ ନେଇଯିବୁ? ଡବା ଡବା। ଓହୋ, ଇଜିରୁପା ଆଇବୁ ନା ସିଆଡ଼େ ଉପରକୁ ଆଇବୁ ନା ଆଜି? ଲଗେଇଛନ୍ତି ଭାଇ। ଆହୁରି ଏଇଟା ଦେଖନ୍ତୁ, ହାତୀ ପାଦ ପଡ଼ିଛି ଏଇଟା। ଏଇଠି ଦେଖନ୍ତୁ, ଏଇଟା ଦେଖିଲେ ନା, ଏଇଟା ହେଉଛି ହାତୀ ପାଦ। ଆଉ ସିଆଡ଼େ ସବୁ ସେ ତାଙ୍କେ ବାପାଙ୍କେ କହୁଥିଲେ ସବୁ ନଷ୍ଟ କରିଦେଉଛନ୍ତି ବୋଲିକି। ତ ଯିବା, ଆମେ ଉପରକୁ ଗଲୁ। ଉପରେ ପାଣି ତ ଦେଖିଲେ ଆପଣମାନେ, ଗାଧୋଇବା ପାଇଁ ଆମକୁ ସେଠି ଇଚ୍ଛା ଲାଗିଲା ନାହିଁ, କେତେ ଟିକେ ଟିକେ ପାଣି ଗାଧେଇବୁ। ତାପରେ ଏଠିକୁ ଫାଇନାଲି ଆଇଲୁ। ଏଠି ଦେଖ ଆମର ଅବି ଗାଧୁଛନ୍ତି। ଛାଡ଼ା ମିମୁ ଥାନା ସେ ସେଣ୍ଡ କି ଶୀଘ୍ର ଶୀଘ୍ର ଗାଧେଇଲେ ତ ପୁଣି ଉପରକୁ ଯିବୁ ନା ଭାଇ। ଆମେ ଉପରକୁ ଯାଇକି ସିଆଡ଼େ ଦେଖିବୁ। ଆକ୍ଚୁଆଲି ଆମେ ଉପରକୁ ଯିବାର ଆମର କାଲିକା ପ୍ଲାନ୍ ଥିଲା। ଏଠି ଆଜ୍ଞା ମାନେ କହିଲେ ହାତୀ ଫାତି କ'ଣ ଥିବ, ଆମେ ତ ଛାଡ଼ିବୁ ନାହିଁ, କାଲିକି ସକାଳେ ସକାଳେ ଏକା ଯାଇପାରିବ, କିଛି ଅସୁବିଧା ନାହିଁ ବୋଲି କହିଲେ। ହେଲେ ଆମେ 7ଟା ହେଲାଣି ଭାଇ, ଏପର୍ଯ୍ୟନ୍ତ ବାହାରି ନାହିଁ। ତା ଛାଡ଼ ବି ଆଉ ଲାଇନ୍ରେ ପୁଣି 3 ଜଣ ଅଛୁ ଗାଧୋଇବା ପାଇଁ। ସେଟା ଗାଁ ବି ଦେଖେଇବି ଟିକେ। ମୁଁ ଚାରିଟା ନାଇଁ ତିନିଟା ଘର ଅଛି ଭାଇ, ପାଞ୍ଚଟା ବୋଲି ସେତେବେଳକୁ କହିଥିଲି। ଏବେ ଗଲାବେଳକୁ ଆପଣମାନଙ୍କୁ ଦେଖେଇଦେବି ସେ ଗାଁ। ସବୁ ହାତୀ ସବୁ ନଷ୍ଟ କରିଦେଉଛନ୍ତି। ସେ ଆମର କ'ଣ ନଳକୂଅ ପୁରା ବେଣ୍ଡ କରିଦେଇଛନ୍ତି, ସେଟା ବି ଦେଖେଇବି। ଭାଇ ଗାଧୋଇବା ପାଇଁ କିଛି ବି ସୁବିଧା ନାହିଁ। ଗୋଟେ ବାଲ୍ଟି ଗୋଟେ ହୁଅନ୍ତା କି ଢାଳ ଗୋଟେ ହୁଅନ୍ତା ବୋଲେ ଆରାମସେ ଗାଧୋଇ ହୁଅନ୍ତା। କିନ୍ତୁ କରେ ବ୍ୟାଡ୍ କମେଣ୍ଟ କରିବେ ନାହିଁ, ମୁଁ ଯେମିତି ଗାଧୋଇବା କଥା ଗାଧାଉଛି, ମୋର ଆଡ଼ଜଷ୍ଟ ଦେଖିକି ବ୍ୟାଡ୍ କମେଣ୍ଟ କରିବେନି। ଆଉ ନେ ବାଟିଂ ମାନୁ ନା।
କରିଦେଇଥିବ। ହାତୀ ଆସିଲେ କେମିତି କ'ଣ କରୁଛନ୍ତି ଆପଣ?
କିଏ, ଆମେ କି?
ହଁ।
କି କରବୁ ଆର୍, ଖେଦବା ବାଧ୍ୟ ପଡ଼ବ ଆରେ।
ଖେଦୁଛ। ଇ ମଝିରେ କେବେ ଆସିଥିଲେ ପୁଣି ହାତୀ ଯାକ?
ହଇ ଥିଲେ ତ।
ହଁ।
ତ ଇଏ ହେଉଛି ଭାଇ ଇଜିରୁପା ଗାଁ। ଏ ଦେଖନ୍ତୁ, ଚାରିଟା ଚାରିଟା ଘର ଅଛି। ଆଉ ଏଠି ଦେଖିପାରୁଥିବେ, ଏଇଟା କେତେ ଛୋଟଟା ଘର, କବାଟ ବି ଠିକ୍ ସେ ନାହିଁ। ଏଠି ତାଙ୍କର ଫ୍ୟାମିଲି ଏମିତି ରହୁଛନ୍ତି ଭାଇ। ଏଠି ରୋଷେଇ ହେଉଛି, ଯିଏକି ଉପରକୁ ଯିବେ ନିୟମଗିରି ପର୍ବତକୁ, ସେମାନଙ୍କ ପାଇଁ ଏଠି ଖାସ କରି ରୋଷେଇ ହୋଇଛି।
ନିୟମଗିରି ଆମରଟା ନେଇ ସେ କାହାର ବୁଆଟା। ଫେବୃଆରୀ 21, 22, 23, ଶୁକ୍ରବାର ଠାରୁ ରବିବାର ଯାଏ। ସ୍ଥାନ ନିୟମଗିରି ଶିଖର ଅଁଳାଭଟା। ଆଜ୍ଞା, ଅଁଳାଭଟା ବୋଲେ ସେ ପର୍ବତର ନା କି କମଳଭଟା? ପର୍ବତର ନା, ମାନେ ପର୍ବତ ଜାଗା ଉପରେ ସେ ଜାଗା।
ପର୍ବ ଅଛି ଧାଙ୍ଗଡ଼ା ଭଟା।
ହଁ।
ପୂଜା କରାଯାଏ।
ଭାଇ, ରୋଷେଇ କାମ ସରିନଥିଲା ତ ଭାବିଲୁ ଏଇ ବାପାମାନଙ୍କୁ କିଛି ହେଲ୍ପ କରିବା।
ପରବ।
ଆଉ ଦେଖିପାରୁଥିବେ, ସେ ଅଭି କାମ ଆମର କାମ କରିଦେଉଛନ୍ତି। ତ ଖିଆପିଆ ବି ସରିଲା। ତାପରେ ଏବେ ଘାଟି ଚଗବା ଷ୍ଟାର୍ଟ କରିଦେଇଛୁ। ଏଠି ଆମର ଆଗେ ଆଗେ ସବୁ କଳାହାଣ୍ଡିର ଭାଇମାନେ ଯାଉଛନ୍ତି।
ଏଠି ଭାଇ ଦେଖ, ପଛରେ ଆଇଲେ। ଏଇ କରେଣ୍ଟର ସୁବିଧା ନାହିଁ ନା ସେଠି, ଯେଉଁ ଜେନେରେଟର ଗୋଟେ ଭାଇମାନେ ବୋହିକି ଆସୁଛନ୍ତି। ଭାଇ, ଆମେ କିଲୋମିଟରଟେ ପାଖାପାଖି ଆଇଲୁଣି, ହାଲିଆ ତ ଲାଗୁଛି। ଆଉ ଆମର ତ ଜଙ୍ଗଲୀ ଲୋକ ପନ୍ଧ, ଆମର ଏକ୍ସପିରିଏନ୍ସ ଅଛି। ଦେଖ, ଇଆଡ଼େ ଅଭି, ମିଷ୍ଟର ଅଭି ଆମଠୁ ଆଗକୁ ଗଲାଣି। ଆରେ ଯେତେ ବି ଆଗରେ ଥିଲେ ସବୁ ପରେ ପଛରେ ରହିଗଲେ, ଆମେ ଏକା ଫାଷ୍ଟ ଯାଇଲେ। ଭାଇ, ଆମେ ଜଙ୍ଗଲୀ ନା, ପଛରେ ସେ ଜେନେରେଟର ଧରିକି ଆସୁଛନ୍ତି ଭାଇ। ଭାଇ, ହାଲିଆ କେତେ ଲାଗୁଛି? ଆଉ ଭାଇ, ଆମେ ସକାଳେ ଆଇବା କଥା, ଆଉ ଏମିତି ରହିଯାଇଥିଲୁ। ଏବେ 9ଟା ପାଖାପାଖି ହେଲାଣି। ଆଉ ତାଙ୍କେ ତ ଭାଇମାନେ କହିଲେ ପଟେ 2-3 ଘଣ୍ଟା ଲାଗିଯିବ ଯିବା ପାଇଁ ବୋଲି କହିଲେ। ଗୋଟେ 5 କିଲୋମିଟର ଦୂର ପୁଣି। ଭାଇ, ବୋଧେ ପହଞ୍ଚିଗଲୁଣି, ସାଉଣ୍ଡ ଶୁଭାଯାଉଛି ମାଇକ୍ର। ଆମେ ଯେତେ ଆସିଥିଲେ ସମସ୍ତଙ୍କୁ ପଛରେ ପକାଇଲୁ। ଆଉ ଆମ ଆଗରୁ ଆସିଥିଲେ ଭାଇ, ସେ ନ୍ୟୁଜ୍ ରିପୋର୍ଟର ଭାଇମାନେ, ତାଙ୍କୁ ବି ଆମେ ପଛରେ ପକାଇଲୁ। ସେ ଆମଠୁ ଘଣ୍ଟାଟେ ଆଗରୁ ଆସିଥିଲେ। ଆଉ ଆମ ସହିତ ଆସିଲେ ସେମାନେ ତ ପୁରା ଅଧାରେ ଥିବେ। ଏଇ ଯେଉଁ କଳାହାଣ୍ଡିର ଭାଇମାନେ ପହଞ୍ଚିଗଲାଣି ବୋଧେ, ସାଉଣ୍ଡ ଶୁଭାଯାଉଛି। ତ ଯିବା, ଯାହା ବି ହଉ, କଷ୍ଟ ବି ହଉ ପଛେ, ହେଲେ ଆମର ଜାତି ଭାଇମାନଙ୍କୁ, ଡଙ୍ଗରିଆ ଭାଇମାନଙ୍କୁ ତ ଦେଖିଯିବା ଏକା ନା। ଠିକ୍ ଅଛି, ସାଉଣ୍ଡ ଶୁଭାଯାଉଛି, ହେଲା, ଚାଲ ଦେଖିବା। ଭାଇ, ଫାଇନାଲି ଫାଇନାଲି ଖୁସି ଲାଗୁଛି କହିଲେ ନ ସରେ। ଏଠି ଯେତେ ଆମର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କୁ ଭେଟ ହେବୁ ବା କ୍ୟାମ୍ପ କରିଛନ୍ତି ବୋଲେ ଆମର ଟ୍ରାଭେଲର ପପୁର ବୋଧେ ଏଇଟା। ବହୁତ ମସ୍ତ ହେଇଛି ଭାଇ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ପଛପଟେ ଦେଖନ୍ତୁ।
Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Take me back to a place where I felt at home. Take me back to a day when we weren't alone. Take me back to an age when the world felt small. Way back before we blew it all. Too many things going on, I can't keep track of them all.